ବର୍ତ୍ତମାନର ଅପଡେଟ୍, ଦୁର୍ଘଟଣାସ୍ଥଳକୁ ଯାଉଛନ୍ତି ଏମ୍ସର ଡାକ୍ତରୀ ଟିମ୍, କାରଣ ସେଠାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏମ୍ସରୁ 11 ଜଣିଆ ଡାକ୍ତରୀ ଟିମ୍ ଏସ୍ସିବିରୁ ମଧ୍ୟ ବାହାରୁଛନ୍ତି। ଏସ୍ସିବି ମେଡିକାଲରେ 135 ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ବାହାରୁଛନ୍ତି। ଏମ୍ସରୁ 8 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଉଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ବି ଗୁରୁତର ଅବସ୍ଥାରେ ଯାହା ସୂଚନା ରହୁଛି, ତା ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ତେଣୁ ଏମ୍ସର ଡାକ୍ତରୀ ଟିମ୍ ବର୍ତ୍ତମାନ ଦୁର୍ଘଟଣାସ୍ଥଳ ଅଭିମୁଖେ ବାହାରୁଛନ୍ତି ଏବଂ 11 ଜଣିଆ ଆଉ ଏକ ଡାକ୍ତରୀ ଟିମ୍ ଏସ୍ସିବି ଅଭିମୁଖେ ମଧ୍ୟ ବାହାରିଛନ୍ତି। ପ୍ରତ୍ୟେକ ହସ୍ପିଟାଲରେ ଯେତେବେଳେ ଗୁରୁତର ଯାତ୍ରୀମାନେ ଭର୍ତ୍ତି ହୋଇଛନ୍ତି, 135ରୁ ଅଧିକ ଗୁରୁତର ଯାତ୍ରୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେଣୁ ସେଥିପାଇଁ ଏମ୍ସରୁ ବର୍ତ୍ତମାନ 11 ଜଣିଆ ଟିମ୍ ଏସ୍ସିବି ଅଭିମୁଖେ ବାହାରିଛନ୍ତି, 8 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି। ଏମ୍ସରୁ ଦୁଇଟି ଟିମ୍ ବର୍ତ୍ତମାନ ବାହାରୁଛନ୍ତି, ଦୁର୍ଘଟଣାସ୍ଥଳ ଅଭିମୁଖେ ଯାଉଛନ୍ତି 8 ଜଣିଆ ଟିମ୍ ଏବଂ ଏସ୍ସିବି ମେଡିକାଲକୁ ଯାଇଛନ୍ତି 11 ଜଣିଆ ଟିମ୍। କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସୁଛି, ସେତେବେଳେ ହସ୍ପିଟାଲ ଗୁଡ଼ିକରେ କିଭଳି ଭାବରେ ଚିକିତ୍ସା କରାଯିବ, ଯେଉଁ ସବୁ ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଆଉ କେଉଁ କେଉଁ ହସ୍ପିଟାଲକୁ ରେଫର କରାଯିବ କି, ଏବଂ ହସ୍ପିଟାଲ ଗୁଡ଼ିକରେ ଯଦି ଡାକ୍ତରଙ୍କର ଅଭାବ ରହୁଛି ତାହେଲେ ଅନ୍ୟ ହସ୍ପିଟାଲରୁ ଡାକ୍ତରମାନେ ମଧ୍ୟ ସେଠାରେ ଯାଇ ପହଞ୍ଚୁଛନ୍ତି। ଏବଂ ଏହି ପ୍ରକ୍ରିୟାରେ ଏମ୍ସରୁ ବର୍ତ୍ତମାନ 11 ଜଣିଆ ଡାକ୍ତରୀ ଟିମ୍ ଏସ୍ସିବି ମେଡିକାଲ ଅଭିମୁଖେ ବାହାରିଛନ୍ତି ଏବଂ 8 ଜଣିଆ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ବାହାରିଛନ୍ତି।